ଭାରତର ନୂଆ ସଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉଦ୍ଘାଟନ। ବୈଦିକ ରୀତିନୀତି ଓ ମନ୍ତ୍ରୋଚ୍ଚାରଣରେ କମ୍ପିଲା ନୂଆ ସଂସଦ ଭବନ। ଭିତରେ ରହିଛି ଚାଣକ୍ୟ ଏବଂ ଅଖଣ୍ଡ ଭାରତର ଚିତ୍ର। ସର୍ବଧର୍ମ ସମାରୋହରେ ସାମିଲ ହେଲେ ମୋଦି। ସଂସଦରେ ଅବସ୍ଥାପିତ ହେଲା ସେନଗୋଲ ବା ରାଜଦଣ୍ଡ। ପୂଜାର୍ଚ୍ଚନା ପରେ ରାଜଦଣ୍ଡକୁ ଦଣ୍ଡବତ ପ୍ରଣାମ କରି ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। 18 ମଠର ମଠାଧୀଶ ମୋଦିଙ୍କୁ ଦେଲେ ଆଶୀର୍ବାଦ। କୋରାପୁଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ନନ୍ଦପୁର କୋଲାବୀର ପଞ୍ଚାୟତ ମହକୁମାରେ ଅଘଟଣ। ଦମକଳ ବାହିନୀ ଆସି ଲିଭାଇଲେ ନିଆଁ। ପରିବାର ଲୋକେ ସୁରକ୍ଷିତ। ଉଠିଲା ପ୍ରଶ୍ନ, ଗୋଟିଏ ଘରେ କାହିଁକି ଥିଲା 15 ସିଲିଣ୍ଡର? ମାଲକାନଗିରିରେ ଅଭାବନୀୟ ଘଟଣା। ଜୟପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଘରେ ପଶିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମାଥିଲି ଥାନାରେ ଡ୍ରାଇଭର ଅଟକ। ଆଜି ଉପକୂଳରେ ଜାରି ରହିବ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିରୁ ମିଳିବନି ତ୍ରାହି। ଆଜି ଆଇପିଏଲ୍ ଫାଇନାଲରେ ଚେନ୍ନାଇ ଓ ଗୁଜରାଟ ମଧ୍ୟରେ ହେବ ଲଢ଼େଇ। ପ୍ରତିଶୋଧ ପାଇଁ ପଡ଼ିଆକୁ ଓହ୍ଲାଇବ ଗୁଜରାଟ ଟାଇଟନ୍ସ। ପଞ୍ଚମ ଟ୍ରଫି ଜିତିବା ଲକ୍ଷ୍ୟରେ ଧୋନି ବାହିନୀ। ଚେନ୍ନାଇ ପାଇଁ ସମସ୍ୟା ବଢ଼ାଇ ପାରନ୍ତି ଶୁଭମନ ଗିଲ୍ ଓ ରଶିଦ ଖାନ।